ଠିପି ପୁରା ଜାମ୍।
ଠିପି ପୁରା ଜାମ୍ ନା? ରାତି 1ଟାରେ। ହଁ, ହାଲକେ ହାଲକେ ହିଁ ପକେଇବୁ, କାହିଁ କହିଲୁ, ମାନେ ଏ ଯେଉଁ ହାଡ଼ ବାଜୁଛି ମୋର ପଛପଟେ, ବୁଝିପାରୁଥିବୁ କୋଉ ହାଡ଼ କହିଲୁ ବୋଉ।
ମଝି ହାଡ଼।
ର ର ର, ଆସ୍ତେ ଆସ୍ତେ।
ଉଠିବାକୁ 2 ମିନିଟ୍।
କାଲି ସେମିତି ସେ ପଟରିରେ ପଡ଼ିଗଲେ ଯେ ମାନେ ଆଉ ଉଠି ପାଇଲେନି। ହଁ।
ତାକୁ ଦି ଜଣ ଟେକି ମାନେ ଭିଡ଼ିକି ଉଠେଇବାକୁ।
କିଏ ତାଙ୍କୁ ଟେକିବ କହିଲ? କିଏ ଟେକିବ ତାଙ୍କୁ?
ସିଏ ଗୋଟେ ମଣିଷ।
ଦେଖନ୍ତୁ, ଆଗେ ଦେଖନ୍ତୁ। ହେ ଜଗନ୍ନାଥ, କେତେ ସୁନ୍ଦର ହେଇଛି ମୂର୍ତ୍ତି ଦେଖିଲେ।
ଦେଖାଯାଉନି।
ଆহ, ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ବା ବିନ୍ଦାସରେ ଥାନ୍ତୁ। ତପନ ଭାଇ, ଜୀବନ ରହିବ। ଚାଲିଛି। ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି 12ଟା 5। ଲକ୍ଷ୍ମଣ, କ'ଣ କରୁଛୁ? ସେ ପାଦ ଇଏ କରୁଥିଲା।
ପାଦଟା ସୋଲ ସୋଲ କରିଥିଲି, ସୋଲ ସୋଲ।
ସୋଲ ସୋଲ କରୁଥିଲ। ଆକ୍ଚୁଆଲି ଥଣ୍ଡା ଭୟଙ୍କର ହେଇଯାଇଛି, ତଣ୍ଟି ମୁଁ କହିପାରୁନି ପୁରା, ଏଇଠୁ କହୁଛି, ପୁରା ତଣ୍ଟି ପୁରା ଜାମ୍ ହେଇଯାଇଛି। ସେଥିପାଇଁ ଟୋନ୍ଟା ଅବାଗିଆ ଆପଣମାନଙ୍କୁ ଲାଗୁଥିବ।
କଣ ଜାମ୍ ହେଇଛି?
ଆମର ଏଇଖିଣା ଯେଉଁ ଥାର୍ଡ଼ ଏପିସୋଡ଼ ହେଲା, ତାର ଏଡ଼ିଟ୍ ଫେଡ଼ିଟ୍ ସବୁ ଆଜିଠାରୁ ଷ୍ଟାର୍ଟ।
କଣ ଜାମ୍? ଜାମ୍ କଣ ଜାମ୍ କଣ?
ଦିନେ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ଏଇ ସଣ୍ଡେ ଭିତରେ ଦେଖା ହେଇଯିବ। ଓ, କ'ଣ କହୁଛୁ?
ଜାମ୍ କଣ ହେଇଛି କହିଲ?
ତଣ୍ଟି ଜାମ୍ ହେଇଯାଇଛି।
ନା, ଠିପି ଜାମ୍ ହେଇଛି।
ହଁ, ସେଇ ଏକା ତଣ୍ଟି ଯା ଠିପି ଯା ନୁହେଁ।
ଠିପି କହିବ ପୁରା, ଠିପି ପୁରା ଜାମ୍।
ଠିପି ପୁରା ଜାମ୍ ନା। ତ ଆମର ବର୍ତ୍ତମାନ ଏଇଖିଣା କାମ ଆରମ୍ଭ ହେବ। ପ୍ରସାଦ ସେଠି ଏଇଖିଣା କାମରେ ଲାଗି ପଡ଼ିବେ। ଚାଲୁ ସଂସ୍ଥା ଚାଲୁ। କୋଉଠି? କ୍ଲବ୍ ଘରକୁ। ପ୍ରେମ ଭାଇ ସେଠି ଏକୁଟିଆ। ନ ଗଲେ ମୁହଁ ଫୁଲେଇବ।
ନ ଆସିଲେ କାଲି ସକାଳେ ତମ ସାଙ୍ଗେ ଆମର ସମ୍ପର୍କ
ସମ୍ପର୍କ କଟିବ। ଚାଲ।
ପାଣି ପୁଣି ଜିନିଷ ମନା କରୁନି ମତେ। ଆଜି ପାଣି ଦେଇଦବୁ, ମୁଁ ତୋତେ କାଲି ମଦ ଦେଇକି ଛାଡ଼ିବି। ଭୁଲ କରିବି।
ତ ଆଉ ଗୋଟେ ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ, ରାତି 1ଟାରେ। ହଁ, ସବୁ ବାହାରି ପଡ଼ିବ ତୋର ରାତି 1ଟାରେ। ହଉ ଦେବରାଜ, ଚାଲିଲି। ହଁ, କାଲି ସକାଳେ ଦେଖା ହବ ଆଉ।
ବାଏ।
ହୁଁ, ବାଏ। ଆଉ ପରାପରି ପର ଆଉ ଶୋ ଆଉ ହେଲା।
ହଉ ହଉ।
ହଁ ବା, ସେ ଆଜି ରାତିରେ ବାହାର କରିଦେବ ସବୁ। ଚାଲ ଚାଲ, ମୋତେ ଟିକେ ଦଉନ କିଏ। ଚାଲନ, ଠିଆ ହେଲେ କାହିଁକି? ଓ ଚାଲ। ହାଲକେ ହାଲକେ ହିଁ ପକେଇବୁ, କାହିଁ କହିଲୁ, ମାନେ ଏ ଯେଉଁ ହାଡ଼ ବାଜୁଛି ମୋର ପଛପଟେ, ବୁଝିପାରୁଥିବୁ କୋଉ ହାଡ଼ କହିଲୁ ବୋଉ।
ମଝି ହାଡ଼।
ର ର ର, ଆସ୍ତେ ଆସ୍ତେ ଆସ୍ତେ।
ତମେ ସେ ଅଣ୍ଡା ଇଏ ତ ଇଏ ସୁରେଇ।
ହ୍ୟାଲୋ। ହଉ।
ତମେ ସେ ଅଣ୍ଡା କାଟି ଥୋଇଦିଅ।
ହଉ, ଚାଲେ ଚାଲ। ବର୍ତ୍ତମାନ ଆମେ ଯାଉଛୁ କୋଉଠି? ଆଉ ଟିକେ ଆଗକୁ ବସିଲୁ।
ଏଇ ବା ଯାଉଛି କ୍ଲବ ଘରକୁ।
ବର୍ତ୍ତମାନ ଆମେ ଯାଉଛୁ କ୍ଲବ ଘରକୁ। ପ୍ରବଳ ଜୋର ଥଣ୍ଡା ବାହାରେ, ବିଶ୍ୱାସ କରନ୍ତୁନି, ପ୍ରବଳ ଜୋର। ଚାଲ। ଆସି ପହଞ୍ଚିଗଲି ପ୍ରେମ ଭାଇଙ୍କର କ୍ଲବ ଘରେ। ବହୁତ ଜୋର ନିଦ ଆଉ ବହୁତ ଜୋର ଥଣ୍ଡା ବି ଲାଗୁଛି, ସେଥିପାଇଁ ମଙ୍କି କ୍ୟାପ୍ ମୁଣ୍ଡରେ ଲଗେଇ ଶୋଇପଡ଼ିବା। ଗୁଡ୍ ନାଇଟ୍, କାଲି ସକାଳେ ଦେଖାହେବ।
ତା ପରଦିନ ସକାଳେ।
ଯାଉଛୁ? ହଁ, ଆମେ ଯିବୁ 12ଟା ବେଳକୁ ବାହାରିବୁ। ଆଜି।
ଠିକ ଅଛି, ଏଇଠି ପାଖାପାଖି।
ପାଖ ମାନେ ଯିବୁ କୋଉଠିକି ଆଜି କହିବି ଆଉ, ଅଫ୍ କ୍ୟାମେରା କହୁଛି କୋଉଠିକି ଯିବୁ।
ଠିକ ଅଛି।
ହଉ।
ହଉ, ଚାଲ।
ହଁ, ମୁଁ ଯାଉଛି ଫ୍ରେଶ୍ ହେବା। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ପୁଣି ଆପଣଙ୍କୁ ସ୍ୱାଗତ ନେକ୍ସଟ ଡେରେ। ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ମୁଁ ଏବେ କେଉଁଠି ନା ତପନ ଭାଇ ରୁମ୍ ବାହାରେ ଅଛି, ତପନ ଭାଇ ଭିତରେ ଅଛି, ଯାଇଛି, ତପନ ଭାଇ ଯାଇଛି ଭିତରେ। ତ ଆମେ ଆଉ ଟିକେ ପରେ ବାହାରିକି ଯିବୁ କେଉଁଠିକି, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି କେଉଁଠିକି ଯିବୁ ନା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କେଉଁ ଲୋକେସନ୍କୁ ଆମେ ଯାଉଛୁ। ତ ଆଗରେ ଦେଖନ୍ତୁ, ଗଛ କଟା ହେଉଛି, ବାହାରକୁ ଯେଉଁ ଗଛ ଗୁଡ଼ା ବାହାରିକି ପଳେଇ ଆସିଛି, ସେଗୁଡ଼ା ସବୁ ସାଇଜ୍ ହେଉଛି। ତପନ ଭାଇ, ଟିକେ ଜଲ୍ଦି ଫିଟା, ମୋତେ ଲାଗିଲାଣି। ତ ଆସିକି ପହଞ୍ଚିଗଲୁ କେଉଁଠି ନା RPF barrack ମନ୍ଦିର, ମାନେ ରେଲୱେ ବ୍ୟାରେକ୍ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। କ'ଣ ପାଇଁ ନା ଇନଷ୍ଟା ରିଲ୍ସ କିଛି କରିବାର ଅଛି ପ୍ରେମ ଭାଇଙ୍କର। ଆଉ ତପନ ଭାଇଙ୍କୁ ଅପେକ୍ଷା କରାହେଇଛି, ତପନ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତପନ ଭାଇ ତ ସବୁ କାମରେ, ଭାଇ ଟିକେ ତପନ ଭାଇ କ'ଣ ସବୁ କାମରେ ସେ ହଁ?
ତାର ସବୁ କାମରେ ଢିଲା। ମାନେ ମୋଟା ଲୋକଟା ନା।
ମାନେ କାଲି ସେମିତି ସେ ପଟରିରେ ପଡ଼ିଗଲେ ଯେ ମାନେ ଆଉ ଉଠି ପାଇଲେନି।
ବସି ପଡ଼ିଲେ ଉଠିବାକୁ 2 ମିନିଟ୍।
ତାକୁ ଦି ଜଣ ଟେକି ମାନେ ଭିଡ଼ିକି ଉଠେଇବାକୁ ସିଏ ଗୋଟେ ମଣିଷ ଯୋଉ ଭଳିଆ ହେଇଛି, ତାକୁ ଟେକିବାକୁ ବି ମାନେ ଭାବିବାକୁ ପଡୁଛି।
କିଏ ତାଙ୍କୁ ଟେକିବ କହିଲ? କିଏ ଟେକିବ ତାଙ୍କୁ? କ୍ରେନ୍ କ୍ରେନ୍ ଭାବିବାକୁ ପଡ଼ିବ, କ୍ରେନ୍।
2 ମିନିଟ୍ ଭାବିବାକୁ ପଡୁଛି ନା ଆକୁ ଉଠେଇବି ନା ଉଠେଇବିନି।
କେମିତି ଟେକିବାକୁ, କୋଉଠୁ ଆରମ୍ଭ କରିବା ଆମେ?
ତାର ଉଠେଇଲେ ଅଣ୍ଟା ଇଏ ହେଇଯିବ। ଉଠେଇଲେ ମୁଁ ରକା ପଶିଯିବ, ମାନେ 2 ମିନିଟ୍ ତା ପାଇଁ ଭାବିବାକୁ ପଡୁଛି ସେ ଲୋକଟାକୁ ଉଠେଇବା ପାଇଁ।
ଭାବିବାକୁ ପଡୁଛି, ଉଠେଇବା ପାଇଁ ଭାବିବାକୁ ପଡୁଛି।
ସେ ଦେଖିଲା ବେଳେ ପଦାସ ପାଉନି।
ତ ତାଙ୍କ ପାଇଁ ଅପେକ୍ଷା। ଆଉ ଆ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ ପୁରା। ଟିକେ ଖୋଲିବ ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ କହୁଛି ଏଇଟା କିଏ କରିଛନ୍ତି, ଆଗେ ମୂର୍ତ୍ତି ଦେଖନ୍ତୁ, ତାପରେ ମୁଁ କହୁଛି, ଡିଟେଲ୍ ଷ୍ଟୋରି କହୁଛି।
ଆଇଲେ ବୋଧେ ଆମର।
ଆସିଲେ ସାର୍, ଆସିଲେ କି? ଦେଖନ୍ତୁ, ଆଗେ ଦେଖନ୍ତୁ। ହେ ଜଗନ୍ନାଥ, କେତେ ସୁନ୍ଦର ହେଇଛି ମୂର୍ତ୍ତି ଦେଖିଲେ।
ଦେଖାଯାଉନି।
ଆহ, ବଢ଼ିଆ ଦେଖାଯାଉଛନ୍ତି। ମାନେ ଭାଇ, ଏ ଟିକେ କହିବେ ଏ ମୂର୍ତ୍ତିଟା କ'ଣ, କିଏ ତମ ସାଙ୍ଗ?
ଅଜିତ ଆର୍ଟ ଆଣ୍ଡ କ୍ରାଫ୍ଟ, ଛୋଟବେଳର ସାଙ୍ଗ ମୋର।
ତାଙ୍କର ଯୋଉ ଲିଙ୍କଟା ଦବ, ମୁଁ ମୋ ଡେସ୍କ୍ରିପସନରେ ପକେଇଦେବି ଟିକେ।
ଦେଇଦେବି ଆଉ।
ହେଲା।
ଇଏ ଇନଷ୍ଟା ଆଇଡିଟା ହେଲା ଅଜିତ ଆର୍ଟ ଆଣ୍ଡ କ୍ରାଫ୍ଟ।
ହଁ, ସେ ଭାଇଙ୍କର ଫ୍ରେଣ୍ଡ। ଏ ଭାଇ ଆସିଗଲେ, କହୁ କହୁ ଆସିଗଲେ ଭାଇ।
Director cum producer cum cameraman cum light man cum driver କମ୍ ସୁଇପର।
ସବୁ ଅଲ୍ ଇନ୍ ୱାନ୍ କହିବାକୁ ଗଲେ ଆମ ତପନ ଭାଇ।
ୱାଇଫ ଧରି ପୋଛାପୋଛି କଲା ବାଲା।
ବାସ୍, ଆମ ଜଗନ୍ନାଥ ବର୍ତ୍ତମାନ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଭାଇଙ୍କ ସାଙ୍ଗ ଜଣେ ଇଏ ନିଜ ହାତରେ ହିଁ ତିଆରି କରୁଛନ୍ତି।
ନିମ୍ବ କାଠରେ ହେଇଛି।
ନିମ କାଠରେ ତିଆରି କରୁଛନ୍ତି ଆଉ ନିଜ ହାତରେ ବି କଲର୍ ଦେଇଛନ୍ତି। ତାଙ୍କ ଲିଙ୍କଟା ମୁଁ ଦେଇଦେବି କେଉଁଠି, ଡେସ୍କ୍ରିପସନରେ ଦେଇଦେବି। ପ୍ଲିଜ୍ ଯାଇ ଭାଇଙ୍କୁ ଟିକେ ଫଲୋ କରିବେ, ସପୋର୍ଟ କରିବେ, କାହିଁକିନା ବହୁତ ଭଲ କାମ ଇଏ, ଆମ ଯେହେତୁ ସଂସ୍କୃତି ପରମ୍ପରାକୁ ବଜାଇ ରଖୁଛନ୍ତି।
ହୁଣ୍ଡିଟା ଟେକିକି ଆଣିବୁ।
ଦେଖିଲେ?
ଏଇଟା ଠିକ୍ କଥା।
ଚାଲନ୍ତୁ ଯିବା, ଆମ ରିଲ୍ ଷ୍ଟାର୍ଟ କରିବା। ତାପରେ ଏଠୁ କେଉଁଠିକି ବାହାରିକି ଯିବା ନା ଆଜି ଗୋଟେ ଘୋଷ୍ଟ ଲୋକେସନ୍ ଅଛି, ବହୁତ ଖତରନାକ ଜାଗା ଅଛି, ଚାଲ। ଫାଇନାଲି ଆମେ ବାହାରିକି ଯାଉଛୁ କେଉଁଠି ନା ଲୋକେସନ୍ ଢେଙ୍କାନାଳ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଗେଟଅପ୍ କେମିତି ଅଛି। ଆଉ ସେପଟେ ପ୍ରେମ ଭାଇ ତାଙ୍କ ରେଡ଼ି ହେଉଛନ୍ତି, ତପନ ଭାଇ ଅଲରେଡ଼ି ରେଡ଼ି। ଆମେ ବର୍ତ୍ତମାନ ଏବେ କେଉଁଠିକି ଯିବୁ ନା ରାଜ ଭାଇଙ୍କ ଘରକୁ ଯିବୁ, ସେଠୁ ଖାଇ ପିଇ ଦେଇକି ବାହାରିବୁ। ଲେଟ୍ ବି ହେଇଗଲାଣି, ଆସି ଦିନ 1 ପାଖାପାଖି ହେଇଗଲାଣି। ଚାଲ, ଗାଡ଼ିରେ ବି ତେଲ ନାହିଁ, ଗାଡ଼ିରେ ତେଲ ପକାଇବା ପାଇଁ ପଡ଼ିବ। ବହୁତ କାମ ଭାଇ, ଚାଲ।
ଦିନ ବେଳା ସକାଳୁ ତାହେଲେ ସେ ଯୋଉ ପିଲାଟାର ଲୋକେସନ ବି ଆରାମସେ ଯାଇ ହେଇଥାନ୍ତା।
ତ ଭୁବନେଶ୍ୱରରୁ ସିଧା କେଉଁଠିକି ପଳେଇ ଆସିଲୁ ନା କପିଳାସ। କପିଳାସ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ କପିଳାସରେ ହିଁ ଅଛୁ। ଆଜି ସୁଟ୍ ଏଇ ପାଖାପାଖି ଲୋକେସନ୍ ଅଛି, ଯେହେତୁ ଆମେ ଟାଇମ୍ ସ୍ପେଣ୍ଡ କେଉଁଠି କରିବୁ? ଦିନବେଳା ସୁଟ୍ ସାରିକି ଆସିଲୁ, ଆଉ ରାତିରେ ଟାଇମ୍ ସ୍ପେଣ୍ଡ କେଉଁଠି କରିବୁ, ଯେଉଁ ଗ୍ୟାପ୍ଟା ରହିଲା, ସେଥିପାଇଁ ଆମେ କପିଳାସକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଗରେ ହେଉଛି କପିଳାସ ଗେଟ୍, ଆଉ ଏଇଠି କଫି ଷ୍ଟଲ୍ ଅଛି ଦୁଇଟା। ଏଇଠି ଆମେ ଟିକେ କଫି ପିଇବା ପାଇଁ ଟିକେ ରହିଗଲୁ, କାହିଁକିନା ଯେଉଁମାନେ ଢେଙ୍କାନାଳ ଅଛନ୍ତି, କପିଳାସ ପାଖାପାଖି ଲୋକେସନ୍ର ପିଲା ଅଛନ୍ତି, ସେମାନେ ଜାଣିଥିବେ ଏଇଠି ଭଲ କଫି ମିଳେ। ମୁଁ ଜାଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ପ୍ରେମ ଭାଇ ଯେହେତୁ ବାଇକର, ସେ ସମସ୍ତେ ଆସନ୍ତି ଏଇଠି କଫି ପିଇବା ପାଇଁ। ପ୍ରେମ ଭାଇ କହିଲେ କି ଏଇଠି ଭଲ କଫି ମିଳେ। ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆମେ ପିଇଲୁ, ମୁଁ ପିଇ ସାରିଲିଣି, କିନ୍ତୁ ବଢ଼ିଆ କଫି, ଯାହା କୁହନ୍ତୁ ବଢ଼ିଆ କଫି ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଜାଣିପାରିବେ। ଆଉ ବିଶ୍ୱାସ କରନ୍ତୁ, ବହୁତ ଭୟଙ୍କର ଥଣ୍ଡା ଏଠି, ପ୍ରବଳ ଜୋର ଥଣ୍ଡା। ମାନେ ମୁଁ କ୍ୟାପ୍ଟା ଆଣିଛି, କ୍ୟାପ୍ ଦେବାକୁ ହିଁ ପଡ଼ିବ, କାହିଁକିନା ପୁରା ପାଣି ହେଇଯାଉଛି ପୁରା ଗାଲ ଭଲ। ତ ଭାଇମାନେ ସେଇଠି ଆଗରେ ଅଛନ୍ତି। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଆଗଟା ହେଉଛି କପିଳାସ ଗେଟ୍। ତ ଏଇଟା ହେଉଛି କଫି ଷ୍ଟଲ୍, ଜଗା ବଳିଆ କଫି ଷ୍ଟଲ୍। ସେପଟଟା କ'ଣ କ'ଣ ଲେଖା ହେଇଛି ଲାଇଟ୍ରେ ଦେଖାଯାଉନି। ପ୍ରେମ ଭାଇ, ତପନ ଭାଇ, ଚାଲିଲି। ହଁ, ଗୁଡ୍ ନାଇଟ୍। Okay darling. ହଁ ଭାଇ, ତ ମୁଁ ବାହାରିଲି କେଉଁଠିକି ନା ଘରକୁ। ବର୍ତ୍ତମାନ ଆମେ ସୁଟ୍ରୁ ଫେରିଲୁ। ଫେରିକି ଭାଇମାନେ ସବୁ ସେଇଠି ସମସ୍ତେ ଯିବେ ଶୋଇବେ, ମୁଁ ଚାଲିଲି ଘରକୁ। ଚାଲ। ପ୍ରବଳ ଜୋର ଶୀତ, ବିଶ୍ୱାସ କରନ୍ତୁ, ଏତେ ଜୋର ଶୀତ, ହାତ ଫାତ ପୁରା କୋଲା ପଡ଼ିଯାଉଛି। ମୁଁ ଏବେ କେଉଁଠି ଅଛି ନା ଆଗରେ ଅଛି ନଖରା ଅଛି, ଆଉ ଏପଟେ ପେଟ୍ରୋଲ ପମ୍ପ ଅଛି। ଯାଉଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବି, କାହିଁକିନା ଏଇଟା ଗୋଟେ ଡିଭାଇଡ଼ର ଅଛି। ଏଇ ବାଟେ ମୋତେ ଯାଇକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବାକୁ ପଡ଼ିବ। ମୋର ଧପ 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 ହେଉଛି। ତାପରେ ମୋତେ ଚା ପିଇବା ପାଇଁ ପଡ଼ିବ, କାହିଁକିନା ମୁଁ ନ ଚା ପିଇଲେ ଯାଇପାରିବିନି ଘରକୁ।